ଆମେ ଯାଉଛୁ ମେଡ଼ିକାଲ, କାହିଁକିନା ଆମ ବାବୁର ଗୋଟେ ଭଉଣୀ ଆଇଛି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ଆଖିରେ ରାକ୍ଷୀ ପୂର୍ଣ୍ଣିମା ଅଛି 27 ତାରିଖରେ। ଆ ପାଇଁ ଗୋଟେ ଭଉଣୀ ଆଉଛି ଆଜି, କାଲି ରାତିରେ ଆଇଛି। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଭାଇମାନେ, ଆମେ ମେଡ଼ିକାଲ ଯାଉଛୁ, ଆମ ଝିଅକୁ ଦେଖିବୁ କେମିତି ଆର କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଦେଖିବା ଆମର ନୂଆ ଅତିଥିକୁ। ତ ଏବେ ଯାଉଛୁ ଆମେ ମେଡ଼ିକାଲ ନା ପୁଅ? ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଲୁ ମେଡ଼ିକାଲକୁ। ଦେଖନ୍ତୁ, ମେଡ଼ିକାଲରେ ବେଡ଼୍ ଉପରେ ମୁଁ ଗୋଟେ ବେଡ଼୍ ଉପରେ ପଡ଼ିଛି ଏପଟେ, ଆଉ ଗୋଟେ ମୋ ପୁଅ ଝିଅ ସେପଟେ ଖେଳୁଛନ୍ତି। ମୋ ପୁଅ ସେଇଟା ଇଏ କରୁଛି। ତ ଆଉ ଗୋଟେ କ୍ୟାମେରା କରି ଦେଖାଉଛି, ଆପଣ ଦେଖନ୍ତୁ। ଦେଖ ଭାଇ, ଏବେ ବର୍ତ୍ତମାନ ଆସିଛି ଏଇଠିକି ମେଡ଼ିକାଲଟା ଏମିତି। ଏଇଠି ଗୋଟେ ବେଡ଼୍, ଏଇଠି ଗୋଟେ ବେଡ଼୍, ଏଇଠି ଚାରିଟା ବେଡ଼୍ ପଡ଼ିଛି। ଏଇଠି ବସିବା ପାଇଁ। ଏଇଟା ଆମର ସାମାନ ପତ୍ର ଏଇଠି ଅଛି ସବୁ, ପତ୍ର ପତ୍ର ସବୁ। ସେପଟେ ବସନ୍ତି ସିଏ। ତ ଏମିତି ଦେଖିବାକୁ ଦେଖିପାରୁଥିବେ, ତିନିଟା ଫ୍ୟାନ୍ ଲାଗିଛି ଏଇଠି। ଭାଇ, ଏଇଟା ସୁରତରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲଟା। ଏଇଟା ବହୁତ ସୁବିଧା ଅଛି ଭାଇ। ଭାଇ, ଫାଇନାଲ ତା ବୋଉ ଆସିଲା, ତାର ଅବସ୍ଥା କେମିତି, ମାନେ ପୁରା ଅବସ୍ଥା ଖରାପ। ଏମିତି ଭୁଲ କରି ଅବସ୍ଥା ଖରାପ। ଭାଇ, ଅଗଷ୍ଟ 15 ମାନେ ଆଜି ନା କାଲି ଗୋଟେ ଝିଅ ଜନ୍ମ ହେଲା ଆମର। ଜାଣିପାରୁଥିବେ କେଉଁ ଅବସ୍ଥାରେ ଆମର ହେଇଛି। ମାନେ ମୁଁ ତ ଭାବିଥିଲି ଅଗସ୍ତ୍ୟା, ପୁଅ ଜନ୍ମ ହେଲେ ଅଗସ୍ତ୍ୟା ଦେବି ବୋଲି। ଅଗଷ୍ଟ 15 ଆଜି, ମୁଁ ଭାବିଥିଲି ଯଦି ପୁଅ ଜନ୍ମ ହେଲା ଅଗସ୍ତ୍ୟା ଦେବି। ଝିଅ ଜନ୍ମ ହେଇଛି ଗୋଟେ, ତା ପାଇଁ ଗୋଟେ ନାଁଟେ ବାଛିଛି, ଆମ ଘର ଲୋକେ ମନା କରିବେ। ମୋ ପୁଅ ତ ଖାଲି ଭାଇ ଏ ଖଟ ମଟ ଏସବୁ ଗଦି ଫଦି ସବୁ ଇଏ କରିଦେଉଛି ଖାଲି ଏଇଠିକି ସେଇଠିକି, ପୁରା ଦିନ ଆଗରେ ପୁରା ଇଏ ଏଇଟା ଖିଚିବ, ସେଇଟା ଖିଚିବ, ଚାରିଆଡ଼େ ପୁରା। ଆମର ଏଇଠି ସାମାନ ଅଛି। ରାତି ସାରା ମୁଁ ଏଇଠି ଶୋଇଥିଲି, ଶୋଇଛି। କ'ଣ କହୁଛୁ? ଧରିଆରେ ଗେଁ କନ୍ଧ ମନ୍ଧ ଦିଆ ନାହିଁ ତାକୁ। ଯେତେଟା କଲି ସିନା ସେତେଟା ତ ସେଇ ସେ ତାର ଯେତିକି ଥିଲା ସେ ସେତିକି ଭରି ଦେଇଛି। 80 ଟଙ୍କା ନା କେତେ ଟଙ୍କା। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଦେଖ, ଆମ ଝିଅ ଏଠି ଶୋଇଛି, ବାବୁ ଗୋଟେ ଖେଳୁଛି, ତା ମା ଯାଇଛି ସେପଟେ। ଆଉ ମୁଁ ଦେଖେଇଦିଏ ଏପଟେ। ଦେଖ, ଆମର କନି ଝିଅ, ତା ପାଇଁ ଏଇଟା ଅଣା ହେଇଛି। ଭିତରେ ଶୋଇଛି କୁନି ଝିଅ। ଦେଖ ଭାଇ, ଦେଖ ମୁହଁଟା ଦେଖ, ଶୋଇଛି ମାନେ ନିଦ ପୁରା ଫୁଲ୍। ରାତି ସାରା ଶୋଇନି ଦେଖ। ରାତି ସାରା ଶୋଇନି ପୁଅ, ବସି କାଢ଼େ ନା। ଦେଖ ଭାଇ, ମୋ ପୁଅ ଏଠି ବସିଛି। ଏଠି ଚାରିଟା ବେଡ଼ ପଡ଼ୁଛି ଆମର। ସେପଟେ ଖାନା ପିନା, ଏଇଟା ଚେୟାର। ଆଉ ଆମେ ଏଠି ତା ମା ଏଠି ଶୋଇଥିଲା, ମୁଁ କାଲି ଏଠି ଶୋଇଥିଲି। କାଲି ମୁଁ ଏଠି ଶୋଇଥିଲି। ବାବୁ ସେପଟେ, ମୋ ବୋଉ ସେପଟେ।
ବାବା।
ହଁ। नहीं, ऐसे मत करो।
ବନ୍ଦ କରିଦେବୁ ଜାଣିସ।
ତ ବାବୁ ବର୍ତ୍ତମାନ ଏବେ ଶୋଉଛି, ଲାଇଟ୍ ପଡ଼ୁଛି ନା, ସେଥିଯୋଗୁଁ ଟିକେ ଇଏ ରହୁଛି। ସନେ ଦେ, ସନେ ଦେ। ଭାଇମାନେ, ଆଜି ଆମେ ଆସିଛୁ ମେଡ଼ିକାଲ। ଦେଖ, ମୋ ପୁଅ ମୁଁ ଦେଖିପାରୁଛୁ ମେଡ଼ିକାଲ। ତ ଆଜି ଆମ ଘରକୁ ଆସିଛି ନୂଆ ଅତିଥି, ଦେଖିପାରିବେ, ଦେଖେଇ ଯାଉଛ। ତ।
ଭାଇ ସାଙ୍ଗମାନେ, ସକାଳ ହେଲା, 7ଟା ହେଲା, ବସୁଛୁ ଏବେ। ସେଠି ଶୋଉଛି। ଖୋଲେ ନା ଏଇଟା, ସେଟା ଖୋଲେ ଉଡ଼ିବନି ଆଉ। ହାତ ଖାଉଛି।
ହାତ ଖାଉଛି ନା, ହାତ ହାତ ଖାଉଛି ନା, ହାତ ହାତ ଖାଉଛି ନା, ହାତ ହାତ ଖାଉଛି ନା, ହାତ।
ଏ ତାଙ୍କର କିଣି ରଖି ତାଙ୍କର ଆଣିଥିଲେ ନା, ଏଇଟା ମେଡ଼ିକାଲରେ ମିଳୁଛି। ଏ ଦେଖୁନ, ନାଁ ଲେଖାଯାଏ ମେଡ଼ିକାଲରେ, ନାଁ ଲେଖା।
ଓହୋ, ସେ ଦରି ବାନ୍ଧି କେତେ କାଟୁଛି ରେ ଏମିତି? କେତେ ଏମିତି ଭାଇଟାକୁ କାଟୁଛି ଦେଖୁନୁ।
ସେଇଟା ଶୁଖି ଶୁଖି ଏଇଠୁ ଝଡ଼ିଗଲ, ଏଇଠୁ ଝଡ଼ିବ।
ସେ ସୂତା ବାନ୍ଧିଥିଲା ନା।
ହୁଁ।
କଣ ଖାଉଲୋ? କଣ ଖାଉଲୋ?
ଭାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲ ଥିବ ତ? ଆମେ ଭଲରେ ଅଛୁ। ଦେଖନ୍ତୁ, ଆଜି ଆମର ନୂଆ ଅତିଥି ଆସିଛି, ବେଡ଼ରେ ଶୋଇଛି। ଗୋଟେ ଇଏ ଶୋଇଛି, ଏପଟେ ବୋଉ, ମୋ ପୁଅ, ଏପଟେ ଆମର କୁନି ଝିଅ। ତ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 8:15, ଦେଖିପାରୁଥିବେ। ତ ଭାଇ ସାଙ୍ଗମାନେ, ଶୁଭ ସକାଳ। ସକାଳ ଆସିକି 8ଟା ହେଲାଣି। ଦେଖନ୍ତୁ, ଘରକୁ ଆମର ନୂଆ ବେବି। ତ ଭାଇ, ଫାଇନାଲ୍ ଆସିଗଲା ନୂଆ ବେବି ଆମ ଘରକୁ। ସେପଟେ ଶୋଇଛି।